ଶିକ୍ଷୟିତ୍ରୀ ବଡ଼ମାଆର ଶାବଳ ମାଡ଼ରେ ପୁତୁରା ଗୁରୁତର। ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ଭୁଲିଗଲେ ମାନବିକତା। ଭିଣୋଇ ହୋଇ ମଧ୍ୟ ଶଳାକୁ ଜୀବନରେ ମାରିଦେବାକୁ ସାଙ୍ଗରେ ଗୁଣ୍ଡା ଆଣି କଲେ ଆକ୍ରମଣ। ଦେଢ଼ଶୁର ହୋଇ ନିଜ ଭାଇ ବୋହୂକୁ ଟଣା ଘୋଷରା କଲେ। ଅର୍ଥ ଲାଳସାରେ ମଣିଷ ଭୁଲି ଯାଇଛି ମଣିଷ ପଣିଆ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବାଘିଲୋ ବାବନପୁର ପରିବାର ଗାଁରେ। ସୂଚନା ଅନୁଯାୟୀ, ଗାଁର ବିଜୟ ବେହେରାଙ୍କ ପୁଅ ଶଙ୍କର ବେହେରା ନିଜ ବଡ଼ ବାପା ଅକ୍ଷୟ ବେହେରାଙ୍କ ଜ୍ୱାଇଁ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ସାଙ୍ଗରେ ଭୁବନେଶ୍ୱର ଆସିଥିଲେ। ଭେଣେଇ ଜ୍ଞାନରଞ୍ଜନ ଶଳା ଶଙ୍କରଙ୍କୁ ଏକ ଘରୋଇ କମ୍ପାନୀରେ ଠିକାଦାର ହିସାବରେ ଟଙ୍କା ବିନିଯୋଗ କରାଇଥିଲେ। କିନ୍ତୁ ଚଞ୍ଚକତା କରି ଜ୍ଞାନରଞ୍ଜନ ଓ ତାହାର ଜଣେ ସହଯୋଗୀ ଶଳା ଶଙ୍କରର ସମସ୍ତ ଟଙ୍କା ନେଇଯାଇଥିଲେ। ଟଙ୍କା ମାଗିବାରୁ ଆରମ୍ଭ ହୋଇଥିଲା ବିବାଦ। ମାର୍ଚ୍ଚ ମାସ 2 ତାରିଖ ରବିବାର ଦିନ ଯୋଜନା ମୁତାବକ ଶିକ୍ଷୟିତ୍ରୀ ବଡ଼ ମା ଦେବସ୍ମିତା ବେହେରା, ବଡ଼ ବାପା ଅକ୍ଷୟ ବେହେରା, ଭାଇ ଜୀବନ ସଂଗ୍ରାମ ବେହେରା, ଭେଣେଇ ଜ୍ଞାନରଞ୍ଜନ ସ୍ୱାଇଁ ଏବଂ କିଛି ଅସାମାଜିକ ଯୁବକଙ୍କୁ ସାଙ୍ଗରେ ଧରି ଶଙ୍କରକୁ ଜୀବନରେ ମାରିଦେବାକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଦେବସ୍ମିତାଙ୍କ ଶାବଳ ମାଡ଼ରେ ପୁତୁରା ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏନେଇ ଡେରାବିଶ ଥାନାରେ ବିଜୟ ବେହେରା ପୁଅ ଉପରେ ହୋଇଥିବା ଆକ୍ରମଣର ଏକ ଲିଖିତ ଅଭିଯୋଗ କରିଥିଲେ। ଅପରପକ୍ଷେ ଶିକ୍ଷୟିତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏକ ଏତଲା ଦିଆଯାଇଛି। ଅଭିଯୋଗ ପାଇ ଡେରାବିଶ ଥାନା ଉଭୟଙ୍କ ପକ୍ଷଙ୍କ ନାମରେ କେବଳ କେସ୍ଟି ରୁଜୁ କରି ଦୀର୍ଘ 8 ଦିନ ବିତି ଯାଇଥିଲେ ସୁଦ୍ଧା ନୀରବଦ୍ରଷ୍ଟା ସାଜିଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଡେରାବିଶ ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଁ କ'ଣ କହିଲ?
ମୋ ନାଁ ଶଙ୍କର ବେହେରା, ବାପାଙ୍କ ନାଁ ବିଜୟ କୁମାର ବେହେରା। ଜ୍ଞାନରଞ୍ଜନ ସ୍ୱାଇଁ ଯିଏ ମୋ ଭିଣେଇ, ମୋତେ କିଛି ପଇସା ଦେବାର ଥିଲା।
ଗାଁ ନାଁ କ'ଣ ତମର?
ତାଙ୍କ ଗାଁ ନାଁ ହେଉଛି ଶୁକରପଡ଼ା। ସେ ରହୁଛନ୍ତି କଟକରେ। ଯିଏ ପଇସା ପାଇଁ ମୁଁ ଯେତେବେଳେ ମାଗିଲି, ମୋତେ ଆସିକି ତାଙ୍କ ଶ୍ୱଶୁର ଯିଏ ଅକ୍ଷୟ କୁମାର ବେହେରା, ଆଉ ତାଙ୍କ ଶଳା ଜୀବନ ସଂଗ୍ରାମ ବେହେରା, ଆଉ ତାଙ୍କ ଶାଶୁ ଦେବସ୍ମିତା ବେହେରା ଆସିକିନା ମାରାତ୍ମକ ଆକ୍ରମଣ କରିଛନ୍ତି, ଯେଉଁଥିରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ତାଙ୍କ ଶାଶୁ ଦେବସ୍ମିତା ବେହେରା, ଯିଏ ପ୍ରାଇମେରୀ ସ୍କୁଲରେ ଟିଚର୍ ଅଛନ୍ତି।
ଶାଶୁ କିଏ?
ସିଏ ଆସିକିନା ମୋତେ ଶାବଳରେ ପ୍ରଥମେ ଆଘାତ କଲେ। ତାପରେ ତାଙ୍କ ଜଇଁ ଯିଏ ମୋତେ ମାଡ଼ି ବସିକି ମୁଥ ଉପରେ ମୁଥ ମାରି ଚାଲିଲେ। ଆଉ ତାଙ୍କ ପୁଅ ଜୀବନ ସଂଗ୍ରାମ ବେହେରା ଯିଏ ମୋ ସ୍ତ୍ରୀକୁ ମାରିକି ତାର ଚୁଡ଼ି ହେରିକା ଭାଙ୍ଗି ଦେଇଛି। ଆଉ ଏମିତିରେ ଏଇ ଫଳରେ ମୋତେ ଧମକ ବି ଦେଉଛନ୍ତି ଆସିକିନା କି ମାରିଦେବେ। କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ ପୋଲିସ ବାଲା ଆସିକିନା କିଛି କରୁନାହାନ୍ତି କି।
କୋଉ ଥାନା ତମର?
ଆମର ଡେରାବିଶ ଥାନା।
ଥାନାରେ ଦେଇଥିଲ ଅଭିଯୋଗ?
ହଁ।
କେତେ ତାରିଖରେ?
2 ତାରିଖରେ ଦିଆହେଇଛି।
ଥାନା ବାଲା ଆସିନାହାନ୍ତି କେହି?
ନାଇଁ, କେହି ଆସୁନାହାନ୍ତି କି କିଛି ମୋର ଏପର୍ଯ୍ୟନ୍ତ ବୟାନ ବି ନେଉନାହାନ୍ତି।
ଏବେ କ'ଣ ପୁଣି ତମେ ଚାହୁଁଛ?
ଏବେ ମୁଁ କେମିତି ସୁରକ୍ଷିତ ରହିବି, ମୋ ପରିବାର କେମିତି ସୁରକ୍ଷିତ ରହିବେ, ମୁଁ ସେଇଟାକୁ ଚାହୁଁଛି।
ସେ ମାରିବାର କାରଣ କ'ଣ ତମ ଯୋଉ ଭେଣେଇ?
ମାରିବାର କାରଣ ହେଉଛି ମୋର ମୋତେ ନେଇ ପ୍ରାଇଭେଟ୍ କମ୍ପାନୀରେ ରଖିଥିଲେ। ତାପରେ ମୋର ସବୁ ଯାକ ପଇସା ସେମାନେ ନେଇ ଖାଇଲେ।
କେତେ କେତେ ଟଙ୍କା ହବ ଖାଇଥିଲେ?
10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଛି ତାଙ୍କ ପାଖରେ, ଯେଉଁଟାକି ମୁଁ ପ୍ରୋଜେକ୍ଟ କାମରୁ କମେଇଥିଲି। ମୋତେ ଟୋଟାଲି ତା ଦେହରୁ ଟଙ୍କାଟେ ବି ଦେଲେନି। ମାଗିଲା ପରେ ମୋତେ ମୋ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ।
କିଏ?
ମୋ ଭିଣେଇ ଶୋଧାଶୋଧି କଲେ ଆଉ ମୋତେ କୌଣସି ଟଙ୍କାଟେ ବି ଦେଲେ ନାହିଁ। କହିଲେ ଆଉ ତୁ ଯଦି ପଇସା ପାଇଁ ମାଗିବୁ, ତୋତେ ଆମେ ଜୀବନରୁ ମାରିଦେବୁ।
ତାପରେ କୋଉ ଦିନ ଘଟଣା?
କହିଲେ ତାଙ୍କ ଶଳା ଯିଏ ଧମକ ଦେଲେ। ତାପରେ ମୁଁ ଅଲଗା କମ୍ପାନୀ ଯେତେବେଳେ ଯାଇ ରହିଲି, ମୋତେ ଧମକ ଦେଲେ, କହିଲେ ତୁ ଯଦି ଘରକୁ ନ ଆସିବୁ, ତୋ ସ୍ତ୍ରୀକୁ ନଙ୍ଗଳା କରି ତୋ ଫଟୋ ପଠେଇବୁ। ଏମିତି କହିକିନା ଧମକ ଦେଲେ ମୋତେ। ଧମକ ଦେବାରୁ ମୁଁ ଘରକୁ ଆସିଥିଲି। ଏଠିକି ଆସିଲା ପରେ ଗୁଣ୍ଡା ଲଗେଇ ମୋତେ ମାରିଛନ୍ତି।
ମେଡ଼ିକାଲ ଯାଇଥିଲ?
ହଁ, ମେଡ଼ିକାଲ ଯାଇଥିଲି, କେନ୍ଦ୍ରାପଡ଼ା ମେଡ଼ିକାଲ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।